ସୋୟାବିନ୍କୁ ନ ଛାଣିକି ଆସନ୍ତୁ ଆଜି ପ୍ରସ୍ତୁତ କରିବା ଚିଲି ସୋୟାବିନ୍ ରେସିପି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ଚିଲି ସୋୟାବିନ୍ ବନେଇବା ପାଇଁ ମୁଁ କିଛି ପାଣିକୁ ଗରମରେ ବସାଇ ନେଇଥିଲି। ସେ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ସୋୟାବିନ୍କୁ ପକାଇ ନେଲି। ସୋୟାବିନ୍କୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ସେଥିରେ ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେଉଛି। ଲୁଣକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ଗୋଟେ ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିନେବି। ତ ଏଇଠି ଗୋଟେ ମିନିଟ୍ ପରେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଆଉ ସୋୟାବିନ୍କୁ ଫୁଲିବା ପାଇଁ ଏଇଠି କିଛି ସମୟ ଛାଡ଼ିଦେବା। ତ ଏଇଠି ସୋୟାବିନ୍ ଦେଖନ୍ତୁ ଭଲ ଭାବରେ ଫୁଲିଗଲାଣି, କେତେ ସଫ୍ଟ ବନିଯାଇଛି। ତ ତାକୁ ଏବେ ଆମେ ଛାଣି ନେବା ପାଣିରୁ। ତ ଏଇଠି ସୋୟାବିନ୍କୁ ମୁଁ ଏବେ ପାଣିରୁ ଛାଣି ନେଉଛି। ତ ଏବେ ଏଇଠି ସବୁ ସୋୟାବିନ୍କୁ ମୁଁ ପାଣିରୁ ବାହାର କରିକି ସୋୟାବିନ୍ ସବୁ ପାଣିକୁ ବାହାର କରିନେଇଛି। ତ ଏଇଠି କିଛି ସାମଗ୍ରୀ ରଖିଛି, ଯେମିତିକି 4ଟା ବଡ଼ ସାଇଜ୍ ପିଆଜକୁ ଏମିତି ପାଖୁଡ଼ା ଟାଇପ୍ର ମୁଁ କାଟି ନେଇଛି। ତ ପିଆଜକୁ ଏଇଭଳି ଭାବେ କାଟି ନେବେ, ଚିଲିରେ ବହୁତ ଟେଷ୍ଟ ଲାଗିବ। ତ ଏଇଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ବି କାଟିକି ରଖିଛି। ଚିଲି ରେସିପିରେ କ୍ୟାପ୍ସିକମ୍ଟା ବହୁତ ଟେଷ୍ଟ ଲାଗେ। ତ ଏଇଠି କିଛି ଧନିଆ ପତ୍ର ରଖିଛି। ଏଇଠି 4ରୁ 5 ପାଖୁଡ଼ା ରସୁଣକୁ ଛୋଟ ଛୋଟ କାଟିକି ରଖିଛି। ଏଇଠି ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ରଖିଛି। ଆଉ ଏଇଠି 2ଟା କଞ୍ଚା ଲଙ୍କାକୁ କାଟିକି ରଖିଛି। ତ ଏଇଠି ଯେଉଁ ସୋୟାବିନ୍ ରଖିଥିଲି, ଏବେ ସେଥିରେ ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେଲି। ତାପରେ ଏଇଠି ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେବା। ହଳଦୀ ଗୁଣ୍ଡ ପକାଇଲା ପରେ ଏବେ ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେବା। ତ ଏବେ ସେଥିରେ ମୁଁ ହାଫ୍ ଚାମଚ କରି ପାଉଡ଼ରକୁ ପକାଇ ନେଉଛି। ଆପଣ ଚାହିଁଲେ ଯେକୌଣସି ମସଲା ଆପଣ ପାଇଥିବ ଆପଣ ପକାଇ ପାରିବେ। ଏବେ ସେଥିରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେଲି। ତ ଏଇଠି ଏବେ ମୁଁ କର୍ଣ୍ଣଫ୍ଲୋରକୁ ପକାଇ ନେଉଛି। ଏଇଠି 3 ଚାମଚ କର୍ଣ୍ଣଫ୍ଲୋରକୁ ପକାଇ ନେଉଛି। ଏବେ ମୁଁ ଏଥିରେ 2 ଚାମଚ ଚାଉଳ ଗୁଣ୍ଡକୁ ପକାଇ ନେଉଛି। ତାପରେ ଏଇଠି ଭଲ ଭାବରେ ମିକ୍ସ କରିନେବା। ଏଇଠି 3 ଚାମଚ କର୍ଣ୍ଣଫ୍ଲୋର ଆଉ 2 ଚାମଚ ପକାଇ ନେଇଛି ଚାଉଳ ଗୁଣ୍ଡକୁ। ପକାଇକି ଭଲ ଭାବରେ ମିକ୍ସ କରିନେଉଛି, ଯେମିତିକି ସୋୟାବିନ୍ ଉପରେ ଭଲ ଭାବରେ କୋଟେଡ଼ ହେଇଯିବ ମସଲା ଗୁଡ଼ାକ। ସୋୟାବିନ୍ ଉପରେ ଭଲ ଭାବରେ ମସଲା ଯେମିତି ଲାଗିଯିବ, ସେଇଭଳି ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ଭଲ ଭାବରେ ମିକ୍ସ କରିନେଲିଣି, ତାକୁ ଏବେ ସାଇଡ଼୍। ତ ଏଇଠି ଗୋଟେ ଫ୍ରାଏ ପ୍ୟାନ୍କୁ ବସାଇ ନେଲି। ସେ ଏବେ ଗରମ ହେଇଗଲାଣି। ସେଥିରେ ଏବେ 2ରୁ 3 ଚାମଚ ତେଲକୁ ପକାଇ ନେଉଛି। ତେଲକୁ ଚାରିପଟକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଇଠି ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଏବେ ମୁଁ ସୋୟାବିନ୍କୁ ପକାଇ ଦେଉଛି। ସୋୟାବିନ୍କୁ ପକାଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ତାକୁ ଫ୍ରାଏ କରିନେବେ। ତାକୁ ମଝିରେ ମଝିରେ ନିହାତି ଗୋଳେଇ ନେବେ, ନହେଲେ ତଳେ ଲାଗିଯିବ। ତ ଏଇଠି ଏମିତି ତାକୁ ଗୋଳେଇ ନେବେ। ଆପଣ ତ ସବୁବେଳେ ଚିଲି ସୋୟାବିନ୍କୁ ଛାଣିକି କରୁଥିବେ, ଥରେ ମୋ ପ୍ରୋସେସ୍ରେ କରନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ। ଏମିତି ଭାଜିକି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଘରେ ସବୁବେଳେ ଇଜିଲି ଚିଲି ସୋୟାବିନ୍ ବନେଇ ପାରିବେ। ତ ତାକୁ ଏମିତି ମଝିରେ ମଝିରେ ନିହାତି ଗୋଳେଇବେ, ନହେଲେ ତଳେ ଲାଗିଯିବ। ତ ଏଇଠି ଆମର ଚିଲି ସୋୟାବିନ୍ ପାଇଁ ସୋୟାବିନ୍ ଯେତିକି ଭାଜିବା ଦରକାର, ଏଇଠି ଆମର ରେଡ଼ି ହେଇଗଲାଣି। ତ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏଇଠି ପୁରା ରେଡ଼ି ହେଇଗଲା। ଏବେ ମୁଁ ତାକୁ ସାଇଡ଼୍ କରିନେଉଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ କଡ଼େଇ ବସାଇ ନେଲି ଆଉ ସେ ଗରମ ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ସେ ଗରମ ହେଲା ପରେ ସେଥିରେ ମୁଁ 2 ଚାମଚ ତେଲକୁ ପକାଇ ନେଲି। ତେଲ ଏଇଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ କାଟିକି ରଖିଥିବା ରସୁଣକୁ ପକାଇ ନେଲି। ମୁଁ 4ରୁ 5 ପାଖୁଡ଼ା ରସୁଣକୁ କାଟି ନେଇକି ରଖିଥିଲି ଆଉ ହାଫ୍ ଇଞ୍ଚ ଅଦାକୁ କାଟିକି ରଖିଥିଲି। ଏଇଠି ପକାଇକି ଭଲ ଭାବରେ ମିକ୍ସ କରିନେଉଛି ଆଉ ଏଇଠି 30 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଉଛି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏବେ ସେଥିରେ କଞ୍ଚା ଲଙ୍କାକୁ ପକାଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ହାଇ କରିନେଲି। ଲଙ୍କାକୁ ପକାଇ କିଛି ସେକେଣ୍ଡ ଫ୍ରାଏ କଲା ପରେ ଏବେ ପିଆଜକୁ ପକାଇ ନେଲି। ପିଆଜକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ପିଆଜକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେଉଛି ଆଉ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଟିକେ ଫ୍ରାଏ କରିନେବା। ତ ଏଇଠି ପିଆଜକୁ ପକାଇକି ଭଲ ଭାବରେ ମିକ୍ସ କରିନେବା ଆଉ ଏଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇ 2 ମିନିଟ୍ ପରେ ପିଆଜ ତ ରେଡ଼ି ହେଇଗଲାଣି, ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ସେଥିରେ କ୍ୟାପ୍ସିକମ୍କୁ ପକାଇ ନେବା। ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଏଇଠି ପକାଇ ନେଲି। କ୍ୟାପ୍ସିକମ୍କୁ ପକାଇକି ଭଲ ଭାବରେ ମିକ୍ସ କରିନେବା ଆଉ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ କ୍ୟାପ୍ସିକମ୍କୁ ବି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏମିତି ତାକୁ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। ତ ଏଇଠି ଗୋଟେ ମିନିଟ୍ ପରେ ଏବେ ସେଥିରେ ମୁଁ ହାଫ୍ ଚାମଚ ଲୁଣ ଆଉ 2ରୁ 3 ପିଞ୍ଚ ଚାଇନା ସଲ୍ଟକୁ ପକାଇ ନେଲି। ଚାଇନା ସଲ୍ଟଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିବେ, ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ପକାଇକି ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଉଛି।
ତ ଏବେ ସେଥିରେ 3ରୁ 4 ଚାମଚ ଟମାଟୋ ସସ୍କୁ ପକାଇ ନେଲି ଆଉ ଏଇଠି 2ରୁ 3 ଚାମଚ ସୋୟା ସସ୍।
ତ ଏବେ ସେଥିରେ ଆମେ ସେଜୱାନି ଚଟଣିକୁ ପକାଇ ନେବା। ଏଇଠି ମୁଁ ଗୋଟେ ଚାମଚ ସେଜୱାନି ଚଟଣିକୁ ପକାଉଛି। ଚିଲି ରେସିପିରେ ସେଜୱାନି ଚଟଣିଟା ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନଥିବ, ସ୍କିପ୍ କରିପାରିବେ। ତ ଏଇଠି ସେଜୱାନି ଚଟଣିକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେଉଛି। ତାକୁ ଏଇଠି 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ତ ତାପରେ ଏବେ ସେଥିରେ ମୁଁ ଗୋଟେ ଚାମଚ କାଶ୍ମୀରୀ ଚିଲିକୁ ପକାଇଦେଲି, ଲୁକ୍ ୱାଇଜ୍ ଭଲ ଦେଖାଯିବା ପାଇଁ। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ତ ଏଇଠି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ଏବେ ସେଥିରେ ମୁଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇ ନେଲି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କ ରାଗ ପସନ୍ଦ ନଥିବ, କମ୍ ବି ପକାଇ ପାରିବେ, କିନ୍ତୁ ପକାଇବେ, ପକାଇଲେ ବହୁତ ଟେଷ୍ଟ ଲାଗିବ। ତ ଏଇଠି ମୁଁ ହାଫ୍ କପ୍ ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଗୋଳେଇକି ରଖିଥିଲି। ଏବେ ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ତାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ମିକ୍ସ କଲା ପରେ ମୁଁ ଆଉ ହାଫ୍ କପ୍ ପାଣି ସେଥିରେ ଆଡ଼୍ କରିନେଉଛି ଆଉ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେଉଛି। ସେଥିରେ ମୁଁ 1ରୁ 2 ପିଞ୍ଚ ଚିନିକୁ ପକାଇ ନେଲି। ଚିଲି ରେସିପିରେ ଚିନିଟା ଥରେ ପକାଇକି ଦେଖନ୍ତୁ, ଆଶା କରୁଛି ବହୁତ ଭଲ ଲାଗିବ। ରାଗା, ଲୁଣିଆ, ଖଟା, ମିଠା ସବୁ ଲାଗିବ ଆଉ ଖାଇବା ପାଇଁ ବହୁତ ଚଟପଟା ଲାଗିବ। ତ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେଲା ପରେ ସେଥିରେ ଏବେ ମୁଁ ସୋୟାବିନ୍କୁ ପକାଇ ନେଉଛି। ସୋୟାବିନ୍କୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ମୁଁ ଟିକେ ଅଧିକ ପାଣି ରଖିଥିଲି, କାହିଁକିନା ସୋୟାବିନ୍ ପକାଇଲା ପରେ ସୋୟାବିନ୍ ପାଣି ଅବଜର୍ଭ କରିଥାଏ। ସେଥିପାଇଁ ଟିକେ ଅଧିକ ପାଣି ରଖିଥିବେ। ଅଧିକ ପାଣି ରଖିଲେ ସୋୟାବିନ୍ଟା ପାଣି ଅବଜର୍ଭ କରିବ ଆଉ ସୋୟାବିନ୍ ଭିତରକୁ ବୋଲି ବହୁତ ଟେଷ୍ଟ ଲାଗିବ। ତ ଏଇଠି ସୋୟାବିନ୍କୁ ପକାଇକି ଗୋଟେ ମିନିଟ୍ ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ଚିଲି ସୋୟାବିନ୍ ଦେଖନ୍ତୁ ବିଲକୁଲ ରେଡ଼ି ହେଇଯାଇଛି। ତାକୁ ଏମିତି ଗୋଳେଇ ନେବେ ଟିକେ। ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଥରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଇଠି ଗରମା ଗରମ ଚିଲି ସୋୟାବିନ୍ ପୁରା ରେଡ଼ି ହେଇଯାଇଛି।
ତ ଏଇଠି ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି ଆଉ ଏବେ ସେଥିରେ ମୁଁ ଗୋଟେ ଚାମଚ ରାଶିକୁ ପକାଇ ନେଉଛି। ରାଶିଟା ପକାଇଲେ ବହୁତ ଟେଷ୍ଟ ଲାଗିଥାଏ ଆଉ ଲୁକ୍ ୱାଇଜ୍ ବହୁତ ବଢ଼ିଆ ଦେଖାଯାଇଥାଏ। ଯଦି ଆପଣଙ୍କ ପାଖରେ ନଥିବ, ୟାକୁ ସ୍କିପ୍ କରିପାରିବେ। ତ ରାଶିକି ପକାଇକି ଏଇଠି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଦେଖନ୍ତୁ, ଗରମା ଗରମ ଚିଲି ସୋୟାବିନ୍ ପୁରା ରେଡ଼ି ହେଇଯାଇଛି। ତ ଏବେ ସେଥିରେ ଚଟପଟା ଲାଗିବା ପାଇଁ କିଛି ଚାଟ୍ ମସଲାକୁ ଉପରେ ପକାଇ ନେଉଛି ଆଉ ତା ଉପରେ କିଛି ଧନିଆ ପତ୍ରକୁ ପକାଇ ନେଉଛି। ତ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଆଉ ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଇଠି ମୁଁ କିଛି ଚିଲି ଫ୍ଲେକ୍ସ ବି ପକାଇ ନେଲି। ଚିଲି ଫ୍ଲେକ୍ସଟା ବି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଧନ୍ୟବାଦ।